ଗାଡ଼ି ଆସିନି। ଆରଟା ପଳେଇଥିବ।
ବାସୁ ମୋଟା କାଟିଦେବୁ।
ଏଇଟା ନେମି ନା ନେମି ତ ବୁଝା ପଡ।
ଗଳିବୁ। ଏ ଦୀପରୁ ହିଁ ସେଠି ମଝିକି ଯେତେ ମଜା ହେଇଛି।
ଯାଇ ହବ।
ହଉଥିବ, ନୌକା ଫୌକା ଥିବ ଯଦି ଯାଇଥିବ ପରେ। ଦୀପ ଟାଇପର ଲାଗୁଛି।
ପାହାଡ଼ ବି ଦେଖାଯାଉଛି।
ଏଇଠି ନଥିଲା, ଏଇଟା ନଥିଲା, ଏଇଟା ନଥିଲା, ଏଇଠି ହାଣା ହେଇଥିଲା ସେଠି ପଡ଼ି ନା, ଏଇଠି ଏଇ ଗଛ ମୂଳର ଏଇଟା ତିଆରି ହେଇଛି।
ଏଟା ଥିଲାନି।
ଏଇଟା ନୀଲପା ଥିଲାନି, ଏଇଟା
ବୁଦା ବୋଳି ଦିଆଲା କେତେଥର କହୁଛ?
ନା।
ଚାରମଗଜଟା ଭେଜାଣି ହେଲା।
ରୋଷେଇ ପାଇଁ ଯୋଗାଡ଼ ଚାଲିଛି ଆଉ ସମସ୍ତେ ଏଠି ସବୁ ଦେଖନ୍ତୁ ରେଷ୍ଟ ନେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ହୀରାକୁଦର ନେହେରୁ ମିନାର ସାଇଡ଼କୁ ଆସୁଛନ୍ତି, ତାହେଲେ ଏଠାରେ ଆପଣମାନେ ବୋଟିଂ ଓ ଫ୍ଲୋଟିଂ ରେଷ୍ଟୁରାଣ୍ଟର ମଜା ନେଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆମେ ତା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି ତା ଭିତରେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ତ ଦେଖନ୍ତୁ କେତେ ସୁନ୍ଦର ଏଟାକୁ କରାଯାଇଛି। ତ ଆପଣମାନେ ଏଠାକୁ ଆସିଲେ ବହୁତ ଆନନ୍ଦ ଉପଭୋଗ କରିପାରିବେ। ଦେଖନ୍ତୁ, ଏ ଦି ସାଇଡ଼୍ରେ ବୋଟିଂ ପାଇଁ ଅଛି, ହଂସର ତିଆରି କରାଯାଏ, ହଂସର ବୋଟ୍ ତିଆରି କରାଯାଇଛି। ତ ଆପଣମାନେ ଏହାର ମଧ୍ୟ ମଜା ନେଇପାରିବେ। ତ ଆଗକୁ ଚାଲନ୍ତୁ ଯିବା। ଏ ଦେଖନ୍ତୁ, ପ୍ରଥମେ ହାତ ଧୋଇବା ପାଇଁ ପାଣି ଏଠାରେ ରଖାଯାଇଛି। ତାପରେ ଦେଖନ୍ତୁ କେତେ ସୁନ୍ଦର ଘାସ ଟାଇପ୍ର ଗାଲିଚା ବିଛା ଯାଇଛି ଏବଂ ବସିବା ପାଇଁ ରଖାଯାଇଛି ଟେବୁଲ ଆଉ ଚେୟାର ଗୁଡ଼ାକ ରଖାଯାଇଛି। ତ ଏଠି ଆପଣମାନେ ଆସି ବାର୍ଥଡେ ପାର୍ଟି ମଧ୍ୟ ବନେଇ ପାରିବେ। ଯେକୌଣସି ପ୍ରକାର ପାର୍ଟି ଆପଣମାନେ ଚାହିଁବେ ଏଠାରେ ଆସି ମନାଇ ପାରିବେ। କିନ୍ତୁ ବହୁତ ସୁନ୍ଦର ଭାବେ ସଜାଯାଇଛି ଆଉ ୟାର ବିଶେଷ ସନ୍ଧ୍ୟାର ଲୁକ୍ଟା ବେଶୀ ସୁନ୍ଦର ରୁହେ। ତ ଦେଖନ୍ତୁ, ସେପଟେ ବୋଟିଂ କରୁଛନ୍ତି ସମସ୍ତେ। ଆପଣମାନେ ଆସି ମଧ୍ୟ ବୋଟିଂର ମଜା ନିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଲୋକ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ଆପଣମାନେ ଥରେ ଆସି ମଜା ନିଅନ୍ତୁ, ଦେଖିବେ, ଜାଣିପାରିବେ। ବୋଟିଂର ବହୁତ ମଜା ଅଛି, ବଢ଼ିଆ। ତ ଆପଣମାନେ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ନେହେରୁ ମିନାର ପାଇଁ ଆରମ୍ଭ କରିଦେଇଛୁ ଯାତ୍ରା। ତ ସମସ୍ତେ ଚାଲିଛନ୍ତି, ଦେଖନ୍ତୁ କେତେ ଉଠାଣି।
ଭାଇ କାନ୍ଦୁଛି।
ଏପଟକୁ କେତେ ଖାଲି ଗୋଡ଼ାଣିରେ ଦେଖନ୍ତୁ ସବୁ ଚାଲିଛନ୍ତି ପଛର।
ତା କାନ୍ଧରେ ବସା, ତା କାନ୍ଧରେ ବସା।
ଜଳେଶ୍ୱର ଲୋକ ଏତେ ଚାଲାକ, ସେତେ ଘୁରିବେନି, ଏଇ ବାଟେ ସର୍ଟକାଟିଆ ମାରିଦେବେ। ଦେଖୁଛନ୍ତି, ଏସବୁ ହେଲେ ଜଳେଶ୍ୱର ଲୋକ। ଜଳେଶ୍ୱର ଲୋକ ଜଣା ପଡ଼ିଯିବେ, ଯେତେ ସର୍ଟ ରାସ୍ତା ସେମାନଙ୍କର ଦରକାର। ଦେଖନ୍ତୁ, ଏତେ ରାସ୍ତା ପଡ଼ି ଯାଇବେନି ଭଲ, ଏପଟେ ଘୁରି ପଳେଇଲେ। ସିଲୁ ମୁଁ ଆଗରେ ଚାଲିଛେ, ସବୁ ଡରୁକା ଗୁଡ଼ା ସେମାନେ ଭାବୁଛନ୍ତି କାଡ଼େ କିଏ ବାହାରି ପଡ଼ିବ, କିନ୍ତୁ ଆମର ଚାଲିଛେ ଠିଆ ଆଗରୁ। ଆଉ ସେ ଭାଇ ରହିଛନ୍, ଘୁଡ଼େଇ ଘୁଡ଼େଇକି ଆଉଛନ୍ତି ସମସ୍ତଙ୍କୁ। ଆଉ ବାକି ସବୁ ଆଉଛନ୍ ଆସ୍ତେ ଆସ୍ତେ। ଉଚ୍ଚା ବେଶୀ ଅଛି, ତେଣୁ ଆମେ ଧଙ୍କି ହଉଛୁ, ଜାଣିପାରୁଥିବେ, ମୋ ଭଏସରୁ ଜାଣିପାରୁଥିବେ ଧଙ୍କି ହଉଛି ବୋଲି। ଆଉ ଦେଖନ୍ତୁ, ସିଲୁ ଚାଲିଛି ପୁରା ଡନ୍ ଭଳିଆ, ମାରପିଟ କରିବା ପାଇଁ ଯେମିତି ଯାଉଛି।
ଯୁଦ୍ଧ କରିବା ପାଇଁ ଆମେ ଯାଉଛୁ ଏବେ।
ଯୁଦ୍ଧ ନା?
ବିନା ଅସ୍ତ୍ର ଶସ୍ତ୍ରର ଲଢେଇ ହବ।
ବାସ୍।
ତ ଦର୍ଶକ ବନ୍ଧୁ, ସାମ୍ନାକୁ ଯିବେ ନାହିଁ, କାହିଁକି ନିଷେଧାଞ୍ଚଳ, ସେପଟକୁ ଯିବା ପାଇଁ ମନା। ତ ଆମେ ବର୍ତ୍ତମାନ ବାଁ ସାଇଡ଼କୁ ମୋଡ଼ିଯିବୁ। ଏପଟେ ଦେଖନ୍ତୁ, ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଦଣ୍ଡାୟମାନ ହୋଇଛି ନେହେରୁ ଗେଟ୍। ତ ଆମେ ଚଲନ୍ତୁ ତା ଭିତରକୁ ବର୍ତ୍ତମାନ ପ୍ରବେଶ କରିବା।
ଦେଖନ୍ତୁ, ସେପଟକୁ ହେଲା ପାର୍କିଂ ପାଇଁ, ସେପଟକୁ ଯିବାକୁ ପଡ଼ିବ। ଗାଡ଼ି ଯଦି ଆଣୁଛନ୍ତି ପାର୍କିଂ ପାଇଁ ସେପଟକୁ, ଆଉ ଏପଟକୁ ଯଦି ଯାଉଛନ୍ତି ମିନାର ଉପରକୁ ଯିବା ପାଇଁ।
ଏଇ ପଥର ନେବାଛୁ।
ଆଜ୍ଞା।
ରଙ୍ଗର ନାଁ ନେଇକିନା ମନସ୍କାମନା ପୂରଣ। ଜିନିଷ ଆଣିତେ ହବ, ଚୁଡ଼ି, ଅଏଲ ପେଣ୍ଟ।
ତାପରେ ଫାଇନ୍ ବି ଖାଇତେ ହେବ।
କାଲଟା ଯେନ୍ତା ଅଛି ଏନ୍ତା ମେକଅପ୍ ଯେନ୍ତା ରହିବ, ଟେଢ଼ା ଯେନ୍ତା ନେଇ ଇଆଡ଼େ ବେଶୀ ମାର୍ଜିନ।
ଏଇ ଦେଖନ୍ତୁ, ଏଇଟା ହେଲା, ଆପଣ ଦେଖନ୍ତୁ। ଭାଇ ଦେଖନ୍ତୁ, ଆମର ଆଗରେ ଚାଲିଛନ୍ତି ସୁବ୍ରତ ଭାଇ। ସେ ସବୁ ଏସବୁ ବାରମ୍ବାର ଆସିକି ପ୍ରାୟ 10-15 ଥର ଆସିଲେଣି ସେ ତେଣୁ।
2 ଟଙ୍କା ଲେଖାଁ।
କେତେ ଲେଖା?
2 ଟଙ୍କା ଜଣକୁ, 2 ଟଙ୍କା।
ଏଇ ଛୋଟିଆ ଛୋଟିଆ ଲାଗିବ କି?
ବେଶୀ ଛୋଟ ନାହିଁ ତାଙ୍କର।
ଏଇଟା ଲାଗିବ?
ହଁ, 5 ବର୍ଷର ଲାଗିଛି, 5 ବର୍ଷର ସବୁ ଲାଗିବ।
ଏଇଟା ଲାଗିବ, ଏଇଟା ଲାଗିବ।
ଆଉ ଜଣେ କାହାକୁ ଗୋଟେ ଡାକି ଆଣ।
8 ଜଣ ଅଛ, 10 ଜଣ ଗାଡ଼ି କରିବି। ସେଇ ପାହାଚ ଆଣିଆ।
ତ ଏଠି ଦେଖନ୍ତୁ, ପାର୍କ ଅଛି ବୁଲିବା ପାଇଁ। ଏଠି ଆସିଲେ ଆମେ ପାର୍କ ବୁଲିବା। ସେ ଆଗରେ ପଳେଇଥିବ, ଯାଇଥିବ।
ବାପାର ମୋବାଇଲ।
ନା, ପାକା କାଠ ତିଆରି କରାହେଇଛି। ଆସ, ସେଠୁ ଆସି ଦେନେ ବସିବ। ଏଇ ଚାଲି ଆସ, ଦେନେ ଆସିନେ ଇଏ କରିବ। ନା, ରହିଯିବ ଟିକେ, ସେମାନେ ଆସ। କିଏ ଜାଣିଥାନ୍ତା, ମୁଁ ତ ଜାଣେ।
ଆଗରୁ ଏଇଠି କଣ
ସିଧା ଉପରକୁ।
ଯାଇକି ଉପରେ ଗଲେ ତାପରେ
ଏଇଠି ଦେଖନ୍ତୁ, ଭଗବାନ କତିକି ସବୁ ଯାଉଛନ୍ତି ଦେଖା କରତେ ଗୁମ୍ଫା ଭିତରେ ଦେଇକି।
ହୀରାକୁଦର ଭଗବାନ।
ଏଠି ମତ୍ସ୍ୟ ଦେବତା ଉପରେ ଅଛନ୍ତି, ମତ୍ସ୍ୟ ଦେବତା ହୀରାକୁଦର, ସିଏ ବହୁତ ଦିନରୁ ଅଛି। ଦେବତା ଅଛନ୍ତି, ମତ୍ସ୍ୟ ଦେବତା ଅଛନ୍ତି, ଦେଖିକି ଯିବ। ଦେଖନ୍ତୁ କେମିତି ଆମେ ଚାଲିଛୁ ସବୁ ଘୁରି ଘୁରି। କାନ୍ଥ ଘଷି ଘଷି ଯାଉ, ତାହେଲେ ପୁଣ୍ୟ ମିଳିବ। ଚାଲ, ଉପରକୁ ଚାଲ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ସିନେରୀଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ।
କେତେ ବଢିଆ ସିନେରୀଟା ଏଇଟା। ଆପଣ ପୁରା ଫାଙ୍କା ଅଛି, ଦେଖିପାରୁଛନ୍ତି ଆପଣମାନେ, କିନ୍ତୁ ବନ୍ୟା ସମୟରେ ଏଇଟା ପୁରା ପାଣି ଭର୍ତ୍ତି ହେଇଯାଏ।
ଭଣ୍ଡାଟା।
ତ ପୁଣି ଦେଖନ୍ତୁ, ଆମେ ଭଗବାନଙ୍କୁ ଆଉ ଟିକେ ଦେଖା କରିବା ପାଖକୁ ଯାଉଛୁ। ଭଗବାନ ଉପରେ ବସିଛନ୍ତି। ଯିଏ ଯଦି ଦେଖା କରିବା ଭଲ କଥା, ଆଉ ଯିଏ ଯଦି ନ ପାଇବ ସେ ହେଲା ପାପି। ଭଗବାନ ଉପରେ ଅଛନ୍ତି, କିଏ ଦେଖିପାରୁଛି ଜଣା ପଡିବ। ଭଗବାନଙ୍କୁ କିଏ ଦେଖିଲା ରେ? କେହି ପାଇନାହିଁ। କେହି ବର୍ତ୍ତମାନ ଭଗବାନଙ୍କୁ ଦେଖା ପାଇନାହାନ୍ତି।
ଆହୁରି ଅଛି। ଏ ଚାଲ ରେ ଭାଇ, ଚାଲ।
ତ ବର୍ତ୍ତମାନ ସୁଦ୍ଧା କେହି ଭଗବାନଙ୍କୁ ଦେଖିଲା କି? ସୁବ୍ରତ ଭାଇ ଉପରେ ଦେଖ ଚାଲୁଛନ୍ତି। ଗୁମ୍ଫା ଭିତରେ ଆସ୍ତେ ଆସ୍ତେ ଜଣେ ଜଣେ ହେଇଯିବ। ଆସ୍ତେ ଆସ୍ତେ ଦେଖନ୍ତୁ। ତ ଦେଖନ୍ତୁ କେତେ ଲୋକ ଏମିତି ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି।
ନା ନା ନା, ୟା ଗେଟ୍ ଏଠି ସେ ପାଖ ଗେଟ୍ଟା ବେଶୀ ଅଛି। ସେ ସାଇଡ୍ ଏଇଟା ଧଳା ରଙ୍ଗ ଦିଶୁଛି, ସେଟା ଗୋଟେ ମିନାର। ସେ ଗେଟ୍ଟା ସେ ସାଇଡ୍ ବେଶୀ ପାଣି ଯେ ଛାଡ଼ବେ, ସେ ସାଇଡ୍ ବେଶୀ। ଏଇଟା ଜଳଭଣ୍ଡାରଟା ଆଉ ଛାଡ଼ିଦେନେ ସେଇଟା ଗୋଟେ। ଏଇଟା ତାପ ଦୋକାନ ତ ପାଣି ଯାଇକି ଇଲେକ୍ଟ୍ରିକ୍ ହେଉଛି। ଏଟାର ଗୋଟେ ଯିବି ଆଇବାର
ଆଜ୍ଞା, ହଁ, ସେପଟ ଗୋଟେ ମିନାର ଦିଶୁଛି, ଦେଖିଛ ତ? ସେଟା ଗାନ୍ଧୀ ମିନାର। ସେଇଟା ହେଲା ଗାନ୍ଧୀ ମିନାର। ହଁ। ଏଠି ସିଲୁ ଗୋଟେ ପାର୍କ କରିଥିଲା ପାଣି ଉଠିବା ପାଇଁ, କିନ୍ତୁ ସେଇଟା ବନ୍ଦ କରିଦେଲା ରାଗିକି। ସିଲୁ ଏଟା ବନ୍ଦ କରିଦେଇଛି। ଏଠି ଆଉ ପାଣି ଉଠୁନାହିଁ। ଯିଏ ଯଦି ପାଣି ଉଠେଇ ପାରିବ ଉଠା ନା। ସିଲୁ, ପାର୍କଟା ତୁ ଏଠି ପାଣି ଉଠେଇବା ପାଇଁ କରିଥିଲୁ ଯେ? ଇଏ ଦେଖନ୍ତୁ, ଇଏ ହେଲେ ଆମର ଏକ ନମ୍ବର ପୂଜାରୀ। ଇଏ ସବୁ ହେଲେ ପୂଜାରୀ। ଇଏ କିନ୍ତୁ ଟହଲିଆ। ଇଏ ପୂଜାରୀ ଜୀବନ କେବେ ହେଇପାରିବେନି, ଇଏ ଟହଲିଆ। କିନ୍ତୁ ପୂଜାରୀ ମାନେ ଯେ ଗୁରୁ, ସିଏ ହେଲେ ସେଠି ଦେଖନ୍ତୁ। ଜାଣିଥିବେ ପୂଜାରୀ ଯେ ମାନେ ଛାତି ଫାତି ଦେଖେଇ ଦେଇ ଠିଆ ହେବେ, ଲୁଙ୍ଗି ଫୁଙ୍ଗି ଲୁଙ୍ଗି ପିନ୍ଧିବେ, ଗାମଛାଟା ପଛରେ ପଡିଥିବ, ସେ ପୂଜାରୀ ଯେ ଜଣା ପଡିଯିବ। ଆଉ ଏପଟେ ଦେଖନ୍ତୁ ଯୁଗାଡ଼ିଆ ମାଛବାଲା ନା, ଓ ମାଛବାଲା ଇଏ ଟହଲିଆ। ଆଉ ଇଏ
ଖୋଲା ହେଇଛି ବାଟି।
ଦର୍ଶକ ବନ୍ଧୁ ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ନମସ୍କାର।